ଆସନ୍ତା 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଶେଷ କରି ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରରେ ଲଗାଯାଇଛି। ପ୍ରଥମ ଥର ପାଇଁ ଏଆଇ ବେସ୍ଡ ସିସିଟିଭି କ୍ୟାମେରା ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲଗାଯାଇଛି, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20 ଜଣ ଅବଜର୍ଭର ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ରହିଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ ପରିଚାଳନା ପାଇଁ 3047ଟି ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରାକୁ ଲଗାଯାଇଛି। ଏଥିମଧ୍ୟରୁ 600ଟି ସମ୍ବେଦନଶୀଳ ଓ ବିଶେଷ ସମ୍ବେଦନଶୀଳ କେନ୍ଦ୍ରମାନଙ୍କରେ ଏଆଇ କ୍ୟାମେରା ଲଗାଯାଇଛି ଓ ଅନ୍ୟ ପରୀକ୍ଷା କେନ୍ଦ୍ରମାନଙ୍କରେ ପାଖାପାଖି 8ରୁ 10ଟି କ୍ୟାମେରା ଲଗାଯାଇଛି। ଏହାସହ ବିଶେଷ କରି ପରୀକ୍ଷାର୍ଥୀ ଓ ସ୍କୁଲ କର୍ମଚାରୀମାନଙ୍କର ଗତିବିଧିକୁ ନଜର ରଖିବ ସିସି କ୍ୟାମେରା। ଚଳିତ ବର୍ଷ 5,51,611 ଜଣ ଛାତ୍ରଛାତ୍ରୀ 3047ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ପାଇଁ 313ଟି ନୋଡାଲ ସେଣ୍ଟର କରାଯାଇଛି। ସକାଳ 7:30ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। 8:30ରେ ପରୀକ୍ଷାର୍ଥୀମାନଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ। ଚଳିତ ବର୍ଷ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ଫୋନ୍ ଧରି ପରୀକ୍ଷା ହଲ୍କୁ ଯାଇପାରିବେ ନାହିଁ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି।
ଆମର ମାଟ୍ରିକ ପରୀକ୍ଷା ତ 20ରେ, ଆଜି ହେଲା 17, ମଝିରେ 2 ଦିନ। ତ ସବୁ ପ୍ରିପାରେସନ୍ ଆମର ସରିଛି। ଲାଷ୍ଟ ଆମର ଯେଉଁ CCTV installation ଥିଲା, ତା'ର ଆଜି ଡ୍ରାଇ ରନ୍ ଆପଣମାନେ ଦେଖିଲେ। ଡ୍ରାଇ ରନ୍ କରୁଛୁ, କେମିତି ଆମେ ଇମେଜେସ୍ ନେବୁ, ଲାଇଭ୍ ଇମେଜେସ୍, ଇମେଜ୍ କଭରେଜ୍ କେମିତି କରିବୁ, କେମିତି ଡିଟେକ୍ଟ କରିବୁ, କେଉଁଠି ଅସୁବିଧା କିଛି ହେଲା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ଆମେ ପଦକ୍ଷେପ ଆଜି ଡ୍ରାଇ ରନ୍ ଆମେ କରୁଛୁ।
ସାର୍, ଏଆଇ ମଧ୍ୟ ଇଣ୍ଟେଲିଜେନ୍ସ ସେଇଟା ବ୍ୟବହାର କରାଯାଇଛି?
ଆମେ ତିନି ପ୍ରକାର ସର୍ଭେଲାନ୍ସ କରୁଛୁ। ପ୍ରଥମଟା ହେଲା AI based live CCTV surveillance, ଯେଉଁଟାକି ଆପଣ ଦେଖିବେ ମଝିରେ ଅଛି। କିନ୍ତୁ ଯେହେତୁ ଆଜି ଶନିବାର, ପିଲା ପଳେଇଲେଣି, ଆମେ ପ୍ରଥମେ ଯେଉଁମାନେ ଆସିଥିଲେ ତାଙ୍କୁ ଦେଖାଇ ସାରିଛୁ। ଆଉ ତାପରେ ଆଉ ଗୋଟିଏ ହେଉଛି ଲାଇଭ୍ CCTV surveillance, ଯେଉଁଟାକି ଆମେ ନୋଡ଼ାଲ ସେଣ୍ଟରରେ ଲଗେଇଛୁ ଏବଂ AI based live CCTV surveillance ହେଉଛି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ କରିଛୁ। ଆଉ ଅନ୍ୟ ଯେଉଁଠି ଖାଲି ଇମେଜେସ୍ ନିଆଯିବ, ସେଗୁଡ଼ିକ ଯେଉଁ ସ୍କୁଲରେ, ଯେଉଁ ସେଣ୍ଟରରେ CCTV ନିଜର ନାହିଁ, ସେ ଜାଗାରେ ଆମେ ଲଗେଇଛୁ। ତାମାନେ ସବୁ 3047ରେ CCTV ରହୁଛି କାଁ ଭାଁ ଯଦି, କାରଣ ଆମେ ଯେଉଁଠି ଲଗେଇଛୁ, ଯେଉଁଠି ନାହିଁ ସେଠି ଲଗେଇଛୁ, ଯେଉଁଠି ଅଛି ତା'ର ଇମେଜେସ୍ ଆମେ ଆଣିବୁ।
ସାର୍, ଆଉ ଅନ୍ୟ କେମିତି ପ୍ରସ୍ତୁତି ପିଲାମାନଙ୍କର ପାଇଁ, କେମିତି ପ୍ରସ୍ତୁତି ହଲ୍ ଗୁଡ଼ିକ, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ?
ଆଜି ହେଲା 17 ତାରିଖ। ଆମର କୋଶ୍ଚିନ୍ ମାନେ confidential packets, including question paper packets, 12 ତାରିଖରୁ ଏଠୁ ଯିବା ଆରମ୍ଭ କରିଥିଲା ଏବଂ ତାହା ଆସନ୍ତାକାଲି 18 ତାରିଖରେ ସରିବ। ତା ପୂର୍ବରୁ ଆମେ OMR answer sheets ପହଞ୍ଚାଇ ଦେଇଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ 11 ତାରିଖରୁ ଖୋଲିଲାଣି। କେଉଁଠି କ'ଣ ଅସୁବିଧା, କେଉଁଠି କିଏ ସର୍ଟେଜ୍ କି କ'ଣ, ଏସବୁ ଜିନିଷ ରିପୋର୍ଟ କଲେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। କଣ୍ଟ୍ରୋଲ ରୁମ୍ ମଧ୍ୟ, ସେପଟ କଣ୍ଟ୍ରୋଲ ରୁମ୍ ରେଡ଼ି ଅଛି। ଏଠି ମଧ୍ୟ ଆମେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ କେଉଁଠି କ'ଣ ଅସୁବିଧା ହେଲା, ଏଠି ମଧ୍ୟ ଆମେ ଗୋଟେ ଅଫିସର ଟିମ୍ ମଧ୍ୟ ରଖିଛୁ। ତା ସହିତ 20 ଜଣ ଅବଜର୍ଭରକୁ ମଧ୍ୟ ରଖିଛୁ, ଯିଏକି ଅବଜର୍ଭ କରିକି ଆମକୁ ଜଣାଇବେ।
ସାର୍, ଟୋଟାଲ କେତେ ପିଲା ପରୀକ୍ଷା ଦେଉଛନ୍ତି ଏଥର ଏବଂ?
5,60,000। ସବୁ ପରୀକ୍ଷା, ଯେଉଁ ତିନିଟା ଏକ ପରୀକ୍ଷା ମିଶାଇବା, 3047 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ତା ପାଇଁ 313ଟି ନୋଡ଼ାଲ ସେଣ୍ଟର ହେଇଛି।
ଟୋଟାଲ କେତେ କ୍ୟାମେରା ସାର୍?
କ୍ୟାମେରା ପ୍ରତି ସେଣ୍ଟରରେ 8ରୁ 10 କ୍ୟାମେରା ଲାଗିଛି।
ସାର୍, ଦେଢ଼ ଘଣ୍ଟା ପୂର୍ବରୁ ଏଥର ନୂଆ ପଦକ୍ଷେପ ନିଆଯାଇଛି, ପିଲାମାନଙ୍କୁ ଏଣ୍ଟ୍ରି କରାଯିବ।
ନାଇଁ, ଦେଢ଼, ହଁ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଦେଢ଼ ଘଣ୍ଟା ନୁହେଁ, ଆମେ 8ଟାରୁ ପିଲାମାନେ ଆଗରୁ ଅନ୍ୟ ମାନେ ଗତ ବର୍ଷମାନଙ୍କରେ 8ଟାରୁ ଏଣ୍ଟ୍ରି ହେଉଥିଲା, କିନ୍ତୁ ଏ ବର୍ଷ ଆମେ କରିଛୁ 7:30ରେ ଆମର ସେଣ୍ଟରର ଗେଟ୍ ପିଲାମାନଙ୍କ, କ୍ୟାଣ୍ଡିଡେଟ୍ମାନଙ୍କ ଏଣ୍ଟ୍ରି ପାଇଁ ଖୋଲା ହେବ ଏବଂ 7:30ରୁ 8:15 ମଧ୍ୟରେ ପିଲାମାନେ ପ୍ରବେଶ କରିବେ। ପ୍ରବେଶ କଲା ପରେ ଗେଟ୍ଟି ସାମୟିକ ଭାବେ ବନ୍ଦ କରାଯିବ। ତାପରେ ଯେଉଁ ପିଲାମାନେ ଆସିବେ, ତାକୁ ପୁରା ଯାଞ୍ଚ କରାଯାଇକି ଭିତରକୁ ଛଡ଼ାଯିବ। 8:15ରେ ଆମେ ବନ୍ଦ କଲେ କ'ଣ ହେବ, ସେଇ ଯେଉଁ ଇନଭିଜିଲେଟର ମାନେ ସେଠି ନିୟୋଜିତ ହେଇଥାନ୍ତି, ସେମାନେ ରୁମ୍କୁ ଯିବେ, କାରଣ 8:30ରେ ଆମର OMR answer sheet ଦିଆଯିବ। ଆପଣ ଦେଖନ୍ତୁ, 8ଟାରେ ଏଣ୍ଟ୍ରି କଲା ପରେ 8ଟାରୁ ଆମେ 8:30ରେ OMR ଦେଉଛୁ, ଅଧଘଣ୍ଟା। ସେ ପୁଣି ଦୌଡ଼ା ଦୌଡ଼ି ହେଇକି ଯିବେ, ଝାଳ ନାଳ ହେଇକି ଯିବେ, OMR ସିଟ୍ରେ ଝାଳ ଲାଗିବ, ସେ ସ୍କାନ୍ ହେଇପାରିବନି, ତାଙ୍କର ଅସୁବିଧା ହେବ ଏବଂ ଗେଟ୍ ଚେକିଂ ମଧ୍ୟ ଠିକ୍ରେ ହେଇପାରିବନି। ତେଣୁକରି ଆମେ ସ୍ପେସିଫିକ୍ ସମୟ ସୀମା ଦେଇଛୁ 7:30ରୁ 8:15। ଗେଟ୍ ଚେକିଂ ମଧ୍ୟ ଠିକ୍ ଭାବରେ ହେବ, ପିଲାମାନେ ଆରାମସେ ସେମାନେ ଯିବେ, ଚେକିଂ ସରିଲା ପରେ ରୁମ୍କୁ ବସିବେ। ଠିକ୍ 8:30ରେ ଆମର OMR answer sheet ଦିଆଯିବ।
ସାର୍, ଗୋଟେ କଥା, ମୋବାଇଲକୁ ସମ୍ପୂର୍ଣ୍ଣ ରୂପେ ଏଥର ବ୍ୟାନ୍?
ମୋବାଇଲରେ ନୂଆ ଇନଷ୍ଟ୍ରକ୍ସନ୍ ଅଛି ଯେ କୌଣସି ଏମ୍ପ୍ଲୟି ଯିଏକି ଏକ୍ଜାମିନେସନ୍ କାମରେ ନିୟୋଜିତ ହେଇଛନ୍ତି, ସେମାନେ OMR exam ପ୍ରେମିସେସ୍ ଭିତରକୁ ନେଇପାରିବେ ନାହିଁ, excepting the centre superintendent. Centre ସୁପରିଟେଣ୍ଡେଣ୍ଟଙ୍କ ଛଡ଼ା କୌଣସି ଏମ୍ପ୍ଲୟି, ପିଲା ତ ଛାଡ଼ନ୍ତୁ, କିନ୍ତୁ ଏମ୍ପ୍ଲୟି ମଧ୍ୟ ମୋବାଇଲ ଭିତରକୁ ନେଇପାରିବେ ନାହିଁ।